ବର୍ତ୍ତମାନ ଆମର ଲିଟିଲ ମାଷ୍ଟର ସୁଦାମ ଭାଇ, ସେ ଯୁବ ସମାଜର ଗୋଟେ ଆଇକନ୍, ସେ କିଛି ତାଙ୍କର ଅଭିଭାଷଣ ରଖିବେ। Little master.
ଆଜିର ଏହି ସଭାର ସଭାପତିତ୍ୱ କରୁଥିବା ପଣ୍ଡା ଦାଦା ଏବଂ କୋଷାଧ୍ୟକ୍ଷ ତଥା ଯେତେ ବି ଆମର କୀର୍ତ୍ତନର ଗୁରୁଜୀ ଆଜ୍ଞାମାନେ ଅଛନ୍, ସମସ୍ତଙ୍କୁ ମୋର ହୃଦୟରୁ ନମନ। ସମସ୍ତେ ତ କିଛି ନା କିଛି ସବୁ ପ୍ରତ୍ୟେକ ସଭାରେ କହିଯାଉଛନ୍। ତ ଗୋଟେ ଜିନିଷ ଆମେ ଆଗରୁ ଯେତେ ଦିନ ବି ଦେଖିଛୁଁ, ଆକ୍ଚୁଆଲି ଆମର କୀର୍ତ୍ତନ ଗାୟକମାନେ କିମ୍ବା ବାୟକମାନେ, ପ୍ରଥମତଃ ପହିଲା ହେଲା ଗୋଟେ କୀର୍ତ୍ତନ ଆରମ୍ଭ କରବାର ଆଗରୁ ଗାୟକର ଗୋଟେ ମୁଖ୍ୟ ଭୂମିକା ଅଛି। ତ ପ୍ରତ୍ୟେକ ଗାଁରେ ଯେତେବେଳେ ଆଗରୁ କୀର୍ତ୍ତନ ହେଉଥିଲା, ଗୋଟେ ବୟସ୍କ ବ୍ୟକ୍ତି କିମ୍ବା ବୟସ୍କ ଭଳିଆ ତାର ଚିନ୍ତାଧାରା ଥିବା ସେନ୍ତା ଲୋକମାନେ ଗାୟକ ହେଉଥିଲେ ମୋର ଅନୁମାନରେ। ତ ଇହାଚିନି ଆମେ ନୂଆ ଜେନେରେସନରେ ଯେତିକି ବି ଗାୟକ ବାୟକ ଅଛୁଁ, ଭାବଭକ୍ତି ନେଇ ହେବାର କାରଣ ବୋଲେ ସେଟା ମୋତେ ଯାହା ଲାଗ୍ସି, ଗୋଟେ ଝିଅ ହଉ କିମ୍ବା ଗୋଟେ ପୁଅ ହଉ, ଗୋଟେ 18 ବର୍ଷ ହେଉଛି କି 17 ବର୍ଷ ହେଉଛି କି 16 ବର୍ଷ ହେଉଛି କି 20 ବର୍ଷ ହେଉଛି, ଇ ବରଷ ଭିତରେ ଜଣେ କୀର୍ତ୍ତନର ଗାୟକ ହେବା ଠିକ୍ ମାନିଗଲି ମୁଇଁ ତାହାକେ, ତାର ସଙ୍ଗୀତ ଅଛେ, ସେ ଗାଇ ଜାଣୁଛେ ଭଲ୍, କିନ୍ତୁ ଯେତେ ଭଲ୍ ଗାଇ ଜାଣିଲେ ବି ଭାବ ପ୍ରକାଶ ଯଦି କରିନି ପାରବା, ସେ ଭଳିଆ ତାର ଯଦି ଚିନ୍ତାଧାରା ନେଇଥିବା ବୋଲେ ସେ ଭାବଟା ଆସିନି ପାରେ। ତ ଗୋଟେ ବୟସ ହେବାର ଦରକାର ଗୋଟେ ଗାୟକ ହେବାର ଲାଗି, କିମ୍ବା ଯଦି ବୟସ ନେଇନ ସେ ପ୍ରକାର ଚିନ୍ତାଧାରା ହେବାର ଦରକାର। ତ ଆମର କେନ୍ ପ୍ରକାର ଚିନ୍ତାଧାରା ଅଛେ, ଆର୍ ଆମର ଖୁନ୍ ତ ଇହାଚେ ଗରମ ଅଛେ, ଆମେ ହେନ୍ତା ଗୀତ କେନ୍ତା କରି ଗାଇ ପାରମା? ଆମକୁ କୀର୍ତ୍ତନିଆ ହେବାର ଲାଗି ପଡ଼ବା ପହେଲା, ଆମକୁ ସେ ପ୍ରକାର ଚିନ୍ତାଧାରା କରବାର ଲାଗି ପଡ଼ବା। କେଁ ହେଲା ଯମୁନା ଭଉଣୀକେ ଇହାଚିନି 16 ବରଷ ହଉଛି କି 17 ବରଷ ହଉଛି କି ବର୍ଷା ଭଉଣୀକେ 20 ବରଷ ହଉଛି, ତମକୁ 80 ବର୍ଷିଆ ଭଳିଆ ଯଦି ଚିନ୍ତା କରବ ବୋଲେ କି କୀର୍ତ୍ତନ କରବାର ଫାଇଦା ଅଛି, ନହେଲେ କିଛି ଲାଭ ନେନ। କି ମୁଇଁ ସୁଦାମ ବୁଡେକ ବି ହେଲା କି ବୀରେନ୍ଦ୍ର ଜୁଆଡ଼ି ହେଲା, ବୟସ ନି, ବୟସ କିଛି ମାଇନା ନି ରଖେ, କିନ୍ତୁ ଯେନ୍ କଥାଟା ତୁମର ମୁଣ୍ଡ ଭିତରେ ରହିବାର କଥା ଯେ ତୁମେ କୀର୍ତ୍ତନ ଗାୟକ ବୋଲିକିରି ଭାବୁଛ, ଏଟା ସମ୍ପୂର୍ଣ୍ଣ ହିସାବେ ଭୁଲ ହେ। ତୁମର ଚିନ୍ତାଧାରା ମାନେ ପହିଲା ସୁଧରାବାର ପଡ଼ବା। ତୁମେ କେନ୍ ଲାଇନ୍ରେ କୀର୍ତ୍ତନ କରବାର ଲାଗି ଯାଉଛ, କାହାର ଆଗମୁଣେ ଗାଇବାର ଲାଗି ଯାଉଛ, ସବୁଥିରୁ କାହାର ସାମ୍ନା ନ ଠିଆ ହେଇଛ, ସବୁଥିରୁ ବଡ଼ ଜିନିଷ ସେଟା। ସେ ଜିନିଷ ମାନେ ଭାବିକରି ସମସ୍ତେ କୀର୍ତ୍ତନ କରବାର କଥା। କୀର୍ତ୍ତନ ଗୋଟେ ଖାମଖିଆଲି ଜିନିଷ ନୁହେଁ। ସେ 2 ନମ୍ବର ଜିନିଷ ହେଲା, ଝିଅମାନେ ହଉ କିମ୍ବା ପୁଅମାନେ ହଉ, ଗୋଟେ ଜାଗାରେ ବୈଠକି କରୁଛୁ, ବୈଠକି ଗୋଟେ ଜାଗାରେ କରୁଛୁ, ଗୋଟେ ଦଳ ଉଠୁଛେ କଥା ପଇସା ପଇସା ମାରୁଛନ୍ ବୋଲି। ତ ମତେ ଯଦି ଗୋଟେ କଥା ଟିକେ ହୋଇପାରେ, ଭୁଲ ବି ହେଇପାରେ, ଖରାପ ବି ହେଇପାରେ, ପଇସା ମାରବାରଟା ଦିହେନି ମାରିକରି ହାତ ଧରିକରି କଲେ କଲେ କେନ୍ ଥାଲି ନ ଥୁଇ ନେତା ବୋଲେ ଭଲ ହେତା। ପଇସା ମାରବାରଟା ଦିହେନି ମାରିକରି କେନ୍ ଥାଲି ଦିନ ଥୁଇ ନେତା ବୋଲେ ଭଲ ହେତା। କିମ୍ବା କେନ୍ସି ବି ମାନେ ତୁମର ଯଦି କିଛି ଅଛେ ବୋଲେ ସେ ଜାଗାରେ ତୁମେ ବେଗରେ ଭରି ଦିଅ। ପଇସା ଯଦି ମାଇନା ରଖୁଛେ କୀର୍ତ୍ତନରେ ବେଲେ କିଛି ମାରବାର ଦିହେଁ ମାରବାର ଆବଶ୍ୟକତା ବିଲକୁଲ ନେନ। ମୁଇଁ ବହୁତଟେ ପ୍ରୋଗ୍ରାମ ଦେଖିଛେ, ଦାସ ଆଜ୍ଞା ପଇସା ମାରି ସାରିଲା ପରେ ସାଙ୍ଗେ ସାଙ୍ଗେ ଭଣ୍ଟାନୁ ବାହାରୁନ୍ ସାର୍ ଖୋଲି ନେସନ୍। ବହୁତଟେ କୀର୍ତ୍ତନିଆ ଦେଖିଛେ ଯେନ୍ଟା ହାତେ ଧରି ଦିସନ୍ ସେଟା ବାହାରକେ ଗଲା ବେଲେ ମାରି ହେଇକରି ଆସନ୍, ତାର ବି ଫରକ ଅଛି। ମୁଇଁ ବହୁତଟେ ପ୍ରୋଗ୍ରାମ ଦେଖିଛେ, ଦାସ ଆଜ୍ଞା ଯେନ୍ଟା ମଣ୍ଡଳୀ ଭିତରେ ମାରି ନେଇଥିସନ୍ ସେଟା ବାହାରକେ ଗଲେ ଖୋଲିକରି ଆସନ୍ ଆର୍ ବସନ୍। ଯେତେଟା ପ୍ରୋଗ୍ରାମ ଯାଏସୁ ସବୁ ପ୍ରୋଗ୍ରାମରେ ଯାଇକରି ବାହାରୁ ଖୋଲିକରି ଆସନ୍ ଆର୍ ସଭା ଭିତରେ ବସନ୍। ବହୁତଟେ ଗାୟକ ଗାୟିକା ମୁଇଁ ଦେଖିଛେ ଇଆଡ଼ୁ ଗଲା ବେଲାକେ ହାତ ଧରିକରି ଯାଇଥିସନ୍ ଆର୍ ସିଆଡ଼ୁ ମରେ ହେଇକରି ଆସନ୍। ଫରକ ହେତ୍କି ଗାୟକ ଆରୁ ଗୋଟେ ସଂକୀର୍ତ୍ତନିଆ ଭିତରେ ବହୁତ ଫରକ ଅଛି। ତ ଆମକୁ ଚିନ୍ତା କରବାର କଥା ଆମେ କେନ୍ ଲେଭେଲର ହେବାର କଥା ଯେ ପଇସା ମାରବାରଟା ନିଜର ଦିହେଁ ନିଜେ ମରେ ହେବାର ଲାଗି ଲାଜ ଲାଗ୍ସି କି ନି? ପହିଲା ଜଣେ ପଇସା ହାତ ଧରାଲା, ସେ ପଇସାକେ ତୁମେ ତୁମର ପିନ୍ ମାରଲ, ଲଗେଇ ହେଲ, ଖରାପ ଲାଗ୍ସି କି ନି ଲାଗେ? ହେଟା ସବୁଥିରୁ ମୁଖ୍ୟ ଜିନିଷ। ଖରାପ ଲାଗ୍ସି ନାଇଁ ଲାଗୁଥିବା, କାହାକେ ନାଇଁ ଲାଗୁଥିବା, ବିଲକୁଲ କାହାକେ ନାଇଁ ଲାଗବାର। ଲାଗଲେ କେନ୍ତା ମରେ ହେବ ତୁମେ? ବିଲକୁଲ ଆବଶ୍ୟକତା ନାଇନ। ବିଲକୁଲ ପଇସା ଯଦି ଧରୁଛନ୍ ଥାଲି ଦିନ ଥୁଇ ନିଅ, କୀର୍ତ୍ତନ ଅଟୋମେଟିକ ହେବା।
ତାର ତାର କୀର୍ତ୍ତନ ହେବା। କମ୍ପିଟିସନ୍ କାଁ ଲାଗି ହଉଛେ? କିଏ ଯଦି କାଁ ଗୀତ ଗୋଟେ ଗାଇ ନେଲା, ସେ ଯଦି ଅଧିକା ପଇସା ପାଇଗଲା, ଦିହେଁ ମରେ ହେଲେ ଜହ ବାଗିର ଦିଶି ଯାଉଛେ ତମର ଆଗକେ। ଥାଲି ନ ଥୁଇ ନିଅ, ଥାଲି ନ ଥୁଇ ନିଅ, ଆର ପାଟି ବି ଥୁଇବାର ଲାଗି ବାଧ୍ୟ ହେ। ତ ଏତ୍କି କହିକିରି ମୋର ବକ୍ତବ୍ୟ ମୁଇଁ ଶେଷ କରୁଛେଁ। କିଛି ବି ଯଦି କାହାକେ ଖରାପ ଲାଗିଥିବା ତ ମୋତେ ସାନ ଭାଇ ଭାବିକରି ମାଫ କରିବେ।
ବହୁତ ବହୁତ ଧନ୍ୟବାଦ ସୁଦାମ ଭାଇ। ଗୋଟେ ଏନର୍ଜେଟିକ୍ ତମର ଭାଷଣ ଲାଗି ଆମର ଯୁବପିଢ଼ିକେ ବହୁତ ବଢ଼ିଆ ଦିଗ୍ଦର୍ଶନ ଦଉଛେ, ଯେନ୍ଟାକି ତମେ ଆମର ବୁଢ଼ାମାନଙ୍କର ଟୁଣେ ତମେ ଆମେ କହି ନାଇଁ ପାରିଲୁ, ତମେ ସେଟା ପିଲା ଲୋକ ସେ ଟୁଣେ ସେ କଥାଟା କହିଦେଲ।